ବୃକ୍ଷ ବିନା ସୃଷ୍ଟି ଅସମ୍ଭବ। ପୃଥିବୀକୁ ସୁନ୍ଦର କରିବାରେ ସବୁଜ ବନାନୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ଚାଲିଥିବା ବନ ମହୋତ୍ସବ ସପ୍ତାହରେ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ସମସ୍ତ ଥାନାଗୁଡ଼ିକୁ ସବୁଜ ସୁନ୍ଦର କରିବା ପାଇଁ ତଲପାଟିଆ ଆଉଟପୋଷ୍ଟରେ ଆଜି ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଏସ୍ପି ଯୋଗଦାନ କରି କହିଛନ୍ତି, ଆଗାମୀ ଦିନରେ ସମସ୍ତ ଥାନାରେ ବୃକ୍ଷରୋପଣ କରାଯିବ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत tasty and fresh material.
DFO ଏବଂ ଏସ୍ଏଫ୍ ମଧ୍ୟ, ସେମାନେ ମଧ୍ୟ ସହଯୋଗ ହାତ ବଢ଼େଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ପରିବେଶର ସନ୍ତୁଳନ ରକ୍ଷା ପାଇଁ, ରକ୍ଷା କରିବା ଉଦ୍ଦେଶ୍ୟରେ ଗଛର ଆବଶ୍ୟକତା ବହୁତ ଭାବରେ ଦେଖାଦେଇଛି। ଯେଭଳି ଭାବରେ ଝାରସୁଗୁଡ଼ା ଯେଉଁ ଗୋଟେ ଉତ୍ତପ୍ତ ସହର ହିସାବରେ ଗଣାଯାଉଛି, ଏଥିରେ ଗଛର ଲଗେଇବାଟା ନିହାତି ଦରକାର ହେଉଛି। ବର୍ତ୍ତମାନ ଆପଣ କରୋନା ସମୟରେ ଦେଖିଲେ ଯେ ଅକ୍ସିଜେନର ଅଭାବ ପାଇଁ ବର୍ତ୍ତମାନ ବହୁତ ଲୋକମାନେ ଡହଳ ବିକଳ ହେଲେ, ଯାହାକି ତାହାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଗଛର ଅଭାବ ବର୍ତ୍ତମାନ ଯେଉଁ ଦେଖାଦେଇଛି, ଆମେମାନେ ଗଛକୁ ଲଗାଇବା ନିହାତି ଦରକାର। ହେଲେ ଏହି ଉଦ୍ଦେଶ୍ୟରେ ଆଜି ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ପ୍ରଶଂସା କରୁଛି ଏବଂ ମୁଁ ସମସ୍ତ ଥାନାର ଅଧିକାରୀମାନଙ୍କୁ ମଧ୍ୟ କହିଛି ଯେ ସେମାନେ ନିଜ ନିଜର ଥାନା ଏରିଆରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମଟାକୁ ଲଗେଇ ରଖିବା ପାଇଁ।
ଏଇ ବର୍ଷ ଆମର 6 ଲାକ୍ସ ପ୍ଲସ୍ ପ୍ଲାଣ୍ଟେସନ୍ ଅଛି। ପାଞ୍ଚଟା ରେଞ୍ଜରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍ ହେଇକି ଅଛି ଡିଫରେଣ୍ଟ ସ୍କିମ୍ରେ।
ବିଭିନ୍ନ କେଉଁ କେଉଁ ଭେରାଇଟିର ଲଗେଇଲେ ଆଗକୁ ମାନେ ଅକ୍ସିଜେନର ସୁବିଧା ହେଇପାରିବ ବୋଲି?
ହଁ, ମେନଲି ଆମେ ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଯେଉଁଟା ଗାଇଡ଼ଲାଇନ୍ ଅଛି, ସବୁ ନେଟିଭ୍ ଯେଉଁଟା ଆମର ଆଗରୁ ଥିଲା, ଏଇ ଜଙ୍ଗଲରେ, ଏଇ ଜାଗାରେ ଯେଉଁଟା ଆଗରୁ ଥିଲା, ସେଇ ଗଛ ଆମେ ଲଗେଇବୁ। ଯେମିତି ନିମ୍ ଭଲ ଅଛି।
जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।